ସନ୍ଧ୍ୟା ସମୟରେ ଆରତି ହୁଏ ଏବଂ ଶ୍ରୀମଦ୍ ଭାଗବତ ପାଠ କରାଯାଏ, ରାମାୟଣ ପାଠ କରାଯାଏ। ପାଠ କଲା ହେଲା ପରେ ତାପରେ ଭଗବାନଙ୍କର କିଛି ସ୍ୱଳ୍ପ କ୍ଷୀର, ଚୂଡ଼ା, ଫଳମୂଳ ଇତ୍ୟାଦି ଭୋଗ ଲାଗି ପହଡ଼ ହୁଏ। ଆଉ ଏଠି ମଧ୍ୟ ଆମେ ଆମର ଗୌଡ଼ୀୟ ସମ୍ପ୍ରଦାୟର ଆମର ସାଧୁ ପ୍ରସାଦ କୁମାର ସାମଲ ଜଣେ ଅଛନ୍ତି। ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ଦାସ। ମୁଁ ଏଠି ଆଜକୁ 14 ବର୍ଷ ହେଲା ଏଠି ସେବା କରି ଆସୁଛି। ଆଉ ଅନ୍ୟାନ୍ୟ ସବୁ ଆମର ଗୁରୁ ଭାଇମାନେ ଏଠି ଆସନ୍ତି, ମାସେ 15 ଦିନ ରୁହନ୍ତି, ସେବାରେ ସାହାଯ୍ୟ କରନ୍ତି। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ବିରାଟ ବଡ଼ ମହୋତ୍ସବ ପାଳନ କରାଯାଏ, ଜନ୍ମାଷ୍ଟମୀ ପାଳନ କରାଯାଏ। ଆଉ ଅନ୍ୟାନ୍ୟ ଛୋଟ ମୋଟ ଭଗବାନଙ୍କର ତିଥି ଇତ୍ୟାଦି ଇତ୍ୟାଦି ପାଳିତ ହୁଏ।
ଲଙ୍କାପୋଡ଼ା ମଠ ବିଷୟରେ ତ ମହାରାଜଙ୍କ ପାଖରୁ ସବୁ ଶୁଣିଲେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।